ସଭାରେ ଉପସ୍ଥିତ ରହୁନାହାନ୍ତି ମନ୍ତ୍ରୀ ଓ ବିଧାୟକ। ଗୃହରେ ସଦସ୍ୟଙ୍କ ମରୁଡ଼ି। ମନ୍ତ୍ରୀଙ୍କ ବଦଳରେ ପ୍ରଶ୍ନର ଉତ୍ତର ରଖୁଛନ୍ତି ଭାରପ୍ରାପ୍ତ ମନ୍ତ୍ରୀ। ଏଭଳି ସ୍ଥିତି ନେଇ ବିଧାନସଭାରେ ବିରୋଧୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ବଦଳରେ ଯୋଜନା ଏବଂ ସଂଯୋଜନା ବିଭାଗର ମନ୍ତ୍ରୀ ପଦ୍ମନାଭ ବେହେରା ଏବଂ କୃଷି ବିଭାଗର ପ୍ରଶ୍ନରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଉତ୍ତର ଦେବାରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ବିଜେପି ଏବଂ କଂଗ୍ରେସ। ବାରମ୍ବାର ଗୃହରେ ହଟ୍ଟଗୋଳ ଲାଗି ରହିଥିଲା। ଫଳରେ ବାଚସ୍ପତି ଅପରାହ୍ନ 3ଟା ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଥିଲେ ଏବଂ ପରେ ଗୃହକାର୍ଯ୍ୟ ପୁଣି ଥରେ ସ୍ୱାଭାବିକ ହୋଇଥିଲା ଏବଂ ବର୍ତ୍ତମାନ ଖର୍ଚ୍ଚ ଦାବି ଉପରେ ଆଲୋଚନା ହେଉଥିବା ସୂଚନା ଆସି ପହଞ୍ଚୁଛି। ଅନ୍ୟପଟେ ବିରୋଧୀ ଅଭିଯୋଗ କରିଛନ୍ତି, ଅଧିବେଶନ ଚାଲିଥିବା ବେଳେ ଗୃହକୁ ଆସୁନାହାନ୍ତି ଅଧାରୁ ଅଧିକ ବିଧାୟକ। ପାଟକୁରାରେ ସମସ୍ତ ନେତା ମନ୍ତ୍ରୀ ଡେରା ପକାଇଥିବାରୁ ନିର୍ବାଚନ ହେବା ଯାଏଁ ବିଧାନସଭାକୁ ସ୍ଥଗିତ ରଖାଯାଉ ବୋଲି କହିଥିଲା କଂଗ୍ରେସ।
ଏ ଅତି ଗୁରୁତ୍ୱପୂର୍ଣ୍ଣ କଥା।
ନିର୍ବାଚନ ଚାଲିଥିଲା ପରେ ସବୁ ଦଳର ନେତାମାନେ ଗୋଟେ ଜାଗାକୁ ଯାଆନ୍ତି ପ୍ରଚାର କରିବା ପାଇଁ, ସେ ନେତାମାନେ ଆଜି ଯାଇଛନ୍ତି। କିନ୍ତୁ ଯେଉଁ ବିଭାଗର ମନ୍ତ୍ରୀଙ୍କର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଥିଲା, ସେମାନେ ଆଜି ଗୃହରେ ଉପସ୍ଥିତ ରହିବା ଆବଶ୍ୟକ।
ମୁଁ ଭାବୁଛି ଲିଡର ଅଫ୍ ଅପୋଜିସନ୍ ଯାହା କହିଥିଲେ ସେତିକି କାଫି ଇସାରା ଅଛି ଏବଂ ମୁଁ ମଧ୍ୟ ତାକୁ ଫଲୋଅପ୍ କଲି। ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ଆଜି ସମ୍ବଲପୁରର ଚାଷୀମାନେ କଲେକ୍ଟରେଟ୍ ଘେରାଉ କରୁଛନ୍ତି, ଇଏ ଏକ ସ୍ପର୍ଶକାତର ଘଟଣା, ସେନ୍ସିଟିଭ୍ ମୁଡ଼୍ରେ ଅଛି। ସେଥିପାଇଁ ଭାଇ ପାଟକୁରା କଥା ଆମେ ଯେତେ ଚିଲେଇଲେ କ'ଣ ମୁଖ୍ୟମନ୍ତ୍ରୀ ଆଜି ଯିବା ବନ୍ଦ କରିଦେବେ କି? ସେ ଯେଉଁ ବାର୍ଦ୍ଧକ୍ୟ ଭତ୍ତା ବାଣ୍ଟିବା କଥା, ପ୍ରଧାନମନ୍ତ୍ରୀ ଆବାସର ଯେଉଁ ବାଣ୍ଟିବା କଥା, ତାକୁ କ'ଣ ବନ୍ଦ କରିଦେବି? ନିୟମିତ ଆମେ ଦେଖୁଛୁ ଯେ କିଛି ବନ୍ଧୁ ତୁରନ୍ତ ୱେଲ୍କୁ ଆସିଯାଉଛନ୍ତି ଏବଂ ମୂଳ ବିଷୟକୁ ସେମାନେ ବିଭ୍ରାନ୍ତ କରୁଛନ୍ତି।
ବିଧାନସଭା ଚାଲିବା ପାଇଁ ଗୋଟେ ବିଧି ସେଥିପାଇଁ ଗୋଟେ ରହିଛି, ରୁଲ୍ସ ଅଫ୍ ବିଜନେସ୍ ରହିଛି। ତାକୁ ରୁଲ୍ସ ଅଫ୍ ବିଜନେସ୍କୁ ଫଲୋ କରି ବିଧାନସଭା ଚାଲିବା କଥା। ସେ ମାନ୍ୟବର ବାଚସ୍ପତି ହୁଅନ୍ତୁ କି ମାନ୍ୟବର ସଭ୍ୟମାନେ ହୁଅନ୍ତୁ, ରୁଲ୍ସ ଆଉ ପ୍ରୋସିଜିଓରକୁ ନେଇକରି ରୁଲ୍ସ ଅଫ୍ ବିଜନେସ୍ ଯେଉଁ ଆମର ରହିଛି ବିଧାନସଭାର, ତାକୁ ଆଧାର କରିକିରି ହିଁ ବିଧାନସଭା ଚାଲିବା କଥା।